ଇନ୍ଦିରା ଆବାସ ହିତାଧିକାରୀଙ୍କ ଅଜାଣତରେ ଉଠାଇ ଦିଆଯାଇଛି ଟଙ୍କା। ୨୦୧୫-୧୬ ଘର ତିଆରି ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁରେ ଅନ୍ୟ କେହି ଟଙ୍କା ଉଠାଇ ନେଇଛି। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ବରଗାଁରେ। ଇନ୍ଦିରା ଆବାସ ଯୋଜନାରେ ଘର ତିଆରି ପାଇଁ ଦଖିଳ ବାରିକଙ୍କୁ ମିଳିଥିଲା ଅନୁଦାନ। ହେଲେ ଭାଇମାନଙ୍କ ସହ ଗଣ୍ଡଗୋଳ ଯୋଗୁଁ ସେ ଘର ନିର୍ମାଣ କରିପାରିନଥିଲେ।
ପରେ ୨୦୧୬-୧୭ରେ ପୁଣି ଥରେ ଅନୁଦାନ ଆସିଥିଲା, କିନ୍ତୁ ଏଥର ମଧ୍ୟ ଦଖିଳ ବାରିକ ଘର ତିଆରି କରିପାରିନଥିଲେ। ଶେଷରେ ୨୦୧୭-୧୮ରେ ଦଖିଳଙ୍କ ପୁଅ ଇଣ୍ଟରନେଟରେ ଯାଞ୍ଚ କରିବା ସମୟରେ ଜାଣିଲେ ଯେ ସରକାରୀ କାଗଜପତ୍ରରେ ଦଖିଳଙ୍କ ଘର ତିଆରି ହୋଇଯାଇଛି ଆଉ ଏଥିପାଇଁ ସେ ଟଙ୍କା ଉଠାଇଛନ୍ତି। କିନ୍ତୁ ଏନେଇ ସେ ବରଗଡ଼ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ପରେ ବିଡିଓ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ଇନ୍ଦିରା ଆବାସ ଆସିଥିଲା 45,000 ଟଙ୍କା। 45,000 ଟଙ୍କା ଆସିଥିଲା ବେଲେ ସେଟା ଆମର ଭେଲ ଡବ୍ଲୁ ଭରତ କହିଲେ ନେ କର ବେଲେ 5,000 ଟଙ୍କା ରିଟର୍ନ କରିନିଅ ବୋଇଲେ। ରିଟର୍ନ କରିନେଲି ମୁଇଁ। ତାପରେ 2 ନମ୍ବର 70,000 ଟଙ୍କା ଯେନ୍ ଆସିଥିଲା ସେଟା ମୁଇଁ ନାଇଁ ଜାନି। ତାପରେ ଆସିଲା ବେଲେ ବନାବ କି ନାଇଁ ବନାବ ବୋଇଲେ।
ଏଥିରେ ତଦନ୍ତ କରାଯିବ ଆଉ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।